ସାବଧାନ, ଗାଁରେ ବୁଲୁଛି ହାତୀ, ଭୟଭୀତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ନିକଟ କୁସୁମୁଣ୍ଡି ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା ହାତୀଟିଏ। ତେବେ ହାତୀ ଭୟରେ ଲୋକମାନେ ଘରୁ ବାହାରିବାକୁ ଡରୁଥିବା ବେଳେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗ କି ହାତୀ ସ୍କ୍ୱାଡ୍ ଆସୁନଥିବା ଅଭିଯୋଗ ହୋଇଛି। ଆତଙ୍କ ଖେଳାଉଥିବା ହାତୀକୁ ବର୍ଷେ ତଳେ ଟ୍ରାଙ୍କୁଲାଇଜ୍ କରି ତା ବେକରେ ରେଡିଓ କଲାର ଲଗାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସୁନୀଲ ପଣ୍ଡା, ଆମ ସହଯୋଗୀ, କୋଇଡ଼ାରୁ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ହାତୀକୁ ନେଇ ତ ଲୋକମାନେ ଭୟଭୀତ, କିନ୍ତୁ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କଲେଣି।
ବିଲକୁଲ, ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯୋଉ ଦନ୍ତା ହାତୀ କଥା ଯଦି ଆମେ କହିବା, ଆପଣ ମଧ୍ୟ ଜାଣିଛନ୍ତି ଗୋଟିଏ ବର୍ଷ ପୂର୍ବରୁ ୟାକୁ, ଏଇ ଯୋଉ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରାଯିବା ପରେ ତା ଦେହରେ ଯେ ରେଡିଓ କଲାର ମଧ୍ୟ ଲଗାଯାଇଥିଲା। କିନ୍ତୁ ରେଡିଓ କଲାର ଲଗାଇବା ଫଳରେ, ଏଇ ଯୋଉ ରେଡିଓ କଲାର ଏଥିପାଇଁ ଲାଗିଥାଏ, ଦନ୍ତା ହାତୀର ଗତିବିଧି ଉପରେ ଯୋଉମାନେ ରହିଛନ୍ତି, ବନ ବିଭାଗର କର୍ମଚାରୀ ମାନେ ରହିଛନ୍ତି, ସେମାନେ ଯେ କି ନଜର ରଖିପାରିବେ। କିନ୍ତୁ ଇଏ ନା କୋଉଠି କୋଉଠି ଇଏ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି। ଏଇ ଯୋଉ ଗୋଠଛଡା ଦନ୍ତା ହାତୀଟି ଗୋଟିଏ ସପ୍ତାହ ହେଲାଣି ପୁରା କୋଇଡା ଯୋଉ ବନାଞ୍ଚଳ ରହିଛି, ପ୍ରଥମେ ଇଏ ପାଟମୁଣ୍ଡା ଯୋଉ ପଞ୍ଚାୟତ ରହିଛି, ପାଟମୁଣ୍ଡା ପଞ୍ଚାୟତରେ ପଶି ଅନେକଙ୍କ ଘର ମଧ୍ୟ ଭାଙ୍ଗିଥିଲା ଏବଂ ଗଲା କାଲିଠାରୁ ଯୋଉ ରହିଛି ବନାଞ୍ଚଳ କାର୍ଯ୍ୟାଳୟରୁ ପାଖାପାଖି 5 କିଲୋମିଟର ବ୍ୟବଧାନରେ ଯୋଉ ରହିଛି, ଯୋଉ କୁସୁମୁଣ୍ଡି ଗାଁ ରହିଛି, ସେ ଗାଁରେ ଏ ହାତୀଟି ଉପଦ୍ରବ ଚଲାଇଛି ଏବଂ ଯେହେତୁ ଜଙ୍ଗଲ ନିକଟ ଗାଁ ରହିଛି, ସେ ଜଙ୍ଗଲକୁ ଚାଲି ଯାଉଛି, ମଝିରେ ମଝିରେ ପୁଣି ଥରେ ଗାଁକୁ ଚାଲି ଆସୁଛି, ଯାହା ଫଳରେ ଏବେ ବି ଭୟଭୀତ ଅବସ୍ଥାରେ ଗାଁ ଲୋକମାନେ ରହିଛନ୍ତି। ଆମେ ଗୋଟିଏ କଥା କହିପାରିବା ଏଠି, ଯେହେତୁ ଏ ଯୋଉ ରହିଛି ଗୋଠଛଡ଼ା ଦନ୍ତା ହାତୀଟି ରହିଛି, ଇଏ ପାଖାପାଖି 4 ବର୍ଷ ହେଲାଣି ଇଏ ପୁରା କୋଇଡା ବନାଞ୍ଚଳରେ ଆତଙ୍କ ମଚାଇଛି ଏବଂ ପାଖାପାଖି 20ରୁ ଅଧିକ ଜୀବନ ସେ ମଧ୍ୟ ନେଇସାରିଛି। ଅପରପକ୍ଷରେ ଯୋଉ ଦେଖିବା, 100ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗି ସାରିଛି। ଯଦିଓ ସରକାରଙ୍କ ତରଫରୁ ସହାୟତା ମିଳୁଛି, ମୃତକ ଘର ଯୋଉମାନଙ୍କର ଭାଙ୍ଗି ଯାଇଛି ସହାୟତା ମିଳୁଛି, କିନ୍ତୁ ଏଇ ହାତୀକୁ କିଭଳି ଭାବରେ କାବୁ କରାଯାଇ ପାରିବ ଏବଂ ହାତୀକୁ କିଭଳି ଭାବରେ ଜଙ୍ଗଲକୁ ଘୋଡାଇ ଦିଆଯାଇ ପାରିବ, ଏହାକୁ ନେଇକରି ବନ ବିଭାଗ କୋଉଠି ନା କୋଉଠି ଫେଲ ମାରିଛି। ଡିଏଫଓଙ୍କ କଥା କୁହନ୍ତୁ, ସ୍ଥାନୀୟ ରେଞ୍ଜରଙ୍କ କଥା କୁହନ୍ତୁ, ଘଟଣା ବିଷୟରେ ଜାଣିଥିଲେ ସୁଦ୍ଧା ଯେହେତୁ ହାତୀ ଦେହରେ ଟ୍ରାଙ୍କୁଲାଇଜ କରାଯାଇ ରେଡିଓ କଲାର ଲଗାଯାଇଛି, ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ଇଏ କୋଉଠି ନା କୋଉଠି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି ହାତୀକୁ।
ନିଶ୍ଚିତ ଭାବରେ ସୁନୀଲ, ଏ ଘଟଣାକୁ ବନ ବିଭାଗ ଗୁରୁତର ସହ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.